ପାଇଁ ଡହଳ ବିକଳ। ହସ୍ପିଟାଲ ଆଗରେ ରାତି କାଟିଲେ ଲୋକେ। ଟିକାଦାନ କେନ୍ଦ୍ର ସମ୍ମୁଖରେ ରାତି ସାରା ଲୋକେ ଇଟା ରଖି ଜଗି ରହୁଛନ୍ତି। ବାଲିଆପାଳ ବ୍ଲକ ପ୍ରତାପପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାଦାନ କେନ୍ଦ୍ରରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଏହି ଘଟଣା ପରେ ଶୃଙ୍ଖଳିତ ଟିକାଦାନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଟିକା ଦିଆଯିବା ଖବର ପାଇ ବିଭିନ୍ନ ଗାଁରୁ ଲୋକେ ଗତକାଲି ରାତି 12ଟାରୁ ହସ୍ପିଟାଲ ଫାଟକ ନିକଟରେ ଇଟା ପକାଇ ଅପେକ୍ଷା କରିଛନ୍ତି। କିନ୍ତୁ କେନ୍ଦ୍ର ପାଇଁ ଆସିଥିଲା ମାତ୍ର 300 ଟିକା, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଇଟା ରଖି ଲୋକମାନେ ନିଜ ପାଇଁ ଟିକା ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ପୂର୍ବରୁ ଏ ଚିତ୍ର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସକାଳୁ ସକାଳୁ ଯଦିଓ ଟିକାଦାନ କେନ୍ଦ୍ରରେ ଟିକା ଦିଆଯାଉଛି, କିନ୍ତୁ ରାତି 12ଟାରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଶୃଙ୍ଖଳିତ ଟିକାଦାନ ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା।
ନଳିନୀ, ସରକାରଙ୍କର ଯୋଉ ଏଇ ଯୋଉ ଭ୍ୟାକ୍ସିନେସନ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ଦୃଶ୍ୟ ହଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ସରକାରଙ୍କର ଯୋଉ ନିୟମ ଅଛି ଆସିଛି 300 ଟୀକା ନବା ପାଇଁ, କିନ୍ତୁ ମାତ୍ର ଲୋକେ ଉପସ୍ଥିତ ହେଇଛି ହଜାର ହଜାର ଲୋକ, ଯାହା ଫଳରେ କି ସେମାନେ କେମିତି ଟୀକା ନେବେ? ଯୋଉମାନେ ଲାଇନରେ ରହିବେ ସେମାନେ ରାତି ସାରା ରହି ଇଟା ରଖିକି ତାଙ୍କର ସିରିଏଲ ନମ୍ବର କରିଦେଇଛନ୍ତି, କିନ୍ତୁ ମାତ୍ର ଟୀକା ଆସିଛି 300, କିନ୍ତୁ ନବା ଲୋକ ହଉଛନ୍ତି ହଜାରରୁ ଉର୍ଦ୍ଧ୍ୱ। ତେଣୁ ସରକାରଙ୍କର ଏଇ ଯୋଉ ପାରିଲାପଣକୁ ଏ ଦୃଶ୍ୟ ହଉଛି ପାରିଲାପଣକୁ ପଛରେ ପକେଇ ଦେଇଛି ଏଇ ଯୋଉ ଟୀକାକରଣ।
ଗଣେଶ, ଆମେ ପୁରା ଭିଜୁଆଲ ଗତକାଲି ରାତିର ଦେଖୁଛୁ। ଆପଣ ଯେମିତି ସୂଚନା ରଖୁଛନ୍ତି ଯେ 300 ଟୀକା ଆସିଛି, ତେବେ ଆଜିର ଦୃଶ୍ୟ କ'ଣ ରହିଥିଲା? କାରଣ ଟୀକା କେନ୍ଦ୍ରରେ ଟୀକା ଆରମ୍ଭ ହୋଇସାରିଥିବ।
ହଁ, ସରକାରଙ୍କ ଯୋଉ ନିୟମ ଅଛି ପ୍ରତ୍ୟେକ ଦିନ 300 ଦିଆଯିବ। ତେଣୁ ଗତକାଲି ଯୋଉ ହଜାରେ ଲୋକ ଯୋଉ ଥିଲେ ତାଙ୍କର ସିରିଏଲ ନମ୍ବର ହେଲା ପରେ ଯୋଉମାନେ ଇଟା ରଖିଥିଲେ, ଇଟା ରଖିଲା ପରେ ବି ଯେତେବେଳେ ପୋଲିସ ପ୍ରଶାସନ ପହଞ୍ଚିଲା ପରେ ସେମାନେ ଯୋଉ ଲୋକ ଯୋଉ ଲମ୍ବା ଲାଇନରେ ଥିଲେ ସେମାନଙ୍କୁ ପ୍ରଥମେ ଗେଟ୍ ଭିତରେ ପୁରେଇ ଦଉଛନ୍ତି ଯେ 300 ଲୋକ ଆସ। ତା ଭିତରେ ଯୋଉମାନେ ଇଟା ରଖିଥିଲେ ସେମାନଙ୍କୁ ନଉନାହାନ୍ତି, ଯାହାଫଳରେ କି ସେଠାରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଆଜି ସକାଳଠୁ ଯୋଉ ଆରମ୍ଭ ହେଇଛି ଟୀକାଦାନ, ସେଥିରେ ମଧ୍ୟ ସେ ଆଜି ବି 300 ଲୋକ ଟୀକା ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।